नमस्कार। नया साल का अनेक अनेक शुभकामनाएं। हैप्पी न्यू ईयर। ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ सबका भला करे।
ପୁଣି ତେଜିଲା ଛାତ୍ର ଆନ୍ଦୋଳନ। ଗତ 8 ତାରିଖରେ ଛାତ୍ରମାନେ କହିବା ଅନୁଯାୟୀ, ବିଗତ 3 ବର୍ଷ ଧରି କଲେଜରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ, ବାର୍ଷିକ ଉତ୍ସବ ଓ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଉନାହିଁ, କିନ୍ତୁ ପିଲାମାନଙ୍କ ଫିସ୍ ନିଆଯାଉଛି। ତେବେ ଛାତ୍ରଙ୍କର ଏହି ପ୍ରଶ୍ନ ଉତ୍ତରରେ ଭାଇସ୍ ଚାନ୍ସେଲର 5 ଦିନ ଧରି ଅବଧି ମାଗିଥିଲେ, କିନ୍ତୁ ଏହି 5 ଦିନର ଅବଧି ସରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ କଲେଜ କର୍ତ୍ତୃପକ୍ଷଙ୍କଠାରୁ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଏଭଳି ସ୍ଥିତି ସୃଷ୍ଟି ହୋଇଛି ଖଲ୍ଲିକୋଟ କଲେଜ ପରିସରରେ। ପୁଣି ଥରେ ଛାତ୍ର ଅଶାନ୍ତ ଦେଖାଯାଇଛି ଓ ପିଲାମାନେ କଡ଼ା ସ୍ୱରରେ କହିଛନ୍ତି, ଯଦି ତାଙ୍କ ଦାବିକୁ କଲେଜ କର୍ତ୍ତୃପକ୍ଷ ନ ମାନନ୍ତି, ତେବେ ଆଗାମୀ ଦିନରେ କଲେଜର ଗେଟ୍ରେ ତାଲା ପଡ଼ିବ ଓ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ବସିବେ।
ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ କେ ସାଇ କୁମାର। ମୁଁ ହେଉଛି ଆମର ଖଲ୍ଲିକୋଟ କଲେଜର ଛାତ୍ର ନେତା। ଆମର 3 ବର୍ଷ ହେଲାଣି କଲେଜରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରୁନି, ଯେହେତୁ ଆମର ଯେଉଁ କରୋନା ଚାଲିଥିଲା। ତ ବର୍ତ୍ତମାନ ଏବେ ସରକାର ବି ଆଦେଶ ଦେଇଛନ୍ତି ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ପାଇଁ। ତ ଆମେ ଦାବି କରୁଛୁ କ'ଣ ନା, ଆମର ଆନୁଆଲ୍ ଫଙ୍କସନ୍ 3 ବର୍ଷ ହେଲା ହେଇପାରିଲାନି। ହେଲେ ସେଇ ଯେଉଁ ଆମର ଆନୁଆଲ୍ ଫଙ୍କସନ୍ଟା ଏବେ ପୁଣି ସବୁ ତ ସାଂସ୍କୃତିକ ସବୁ କାର୍ଯ୍ୟ ହେଉଛି, ପୁଣି ଆମର ଆଦେଶ ଅନୁସାରେ ଯଦି ଆମର କଲେଜର ଆନୁଆଲ୍ ଫଙ୍କସନ୍ ହେବା ପାଇଁ ବୋଲି ଆଜି ଆମେ ଦାବି ରଖୁଛୁ। ଆଉ ଦାବିପତ୍ର ବି ଆମେ ଆମ ଭାଇସ୍ ଚାନ୍ସେଲର ଯିଏ ଆମ କୁଳପତି ଅଛନ୍ତି ପ୍ରଫୁଲ୍ଲ ସାର୍, ତାଙ୍କୁ ଆମେ ଦାବିପତ୍ର ବି ଆମେ ଦେଇଛୁ, ଉପସ୍ଥାପନ କରିଛୁ। ଆଉ ଯାହାକି ଆମର ଆନୁଆଲ୍ ସ୍ପୋର୍ଟସ୍, ଆନୁଆଲ୍ ଫଙ୍କସନ୍ ଆଉ ଆମର ଡ୍ରାମାଟିକ୍ ଫଙ୍କସନ୍ ସବୁ ହେବା ପାଇଁ ବୋଲି ଆମର ଦାବି ଥିଲା। 7 ଦିନ ହେଲାଣି ଆମେ ତାଙ୍କୁ ଦେଇସାରିଛୁ ଯେ ଯେଉଁକି ଆମର ଆନୁଆଲ୍ ଫଙ୍କସନ୍ ହେବା ପାଇଁ ଏବେ ତ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସରକାର ବି ସେ ସବୁ ପ୍ରକାର ସେ ଆମର ସବୁ କାର୍ଯ୍ୟ ହେବା ପାଇଁ ଆଦେଶ ଦେଇଛନ୍ତି, ଯେମିତିକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, କଳା ନୃତ୍ୟ ପାଇଁ ଆଦେଶ ବି ଆସିଛି, ସବୁ ପ୍ରକାର କାର୍ଯ୍ୟ ହେଉଛି। ତ ଆମେ ଡିମାଣ୍ଡ ରଖୁଛୁ ଯେ ଆମ ଏ ଯେଉଁ ଖଲ୍ଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ 3 ବର୍ଷ ହେଲା, ଯାହାକି ଆଗେ କରୋନା ଚାଲିଥିଲା, ଯେହେତୁ ଏବେ ପୁଣି ଯେ ଭଲ ଅଛି, ସୁସ୍ଥ ଅଛନ୍ତି ସମସ୍ତେ, ତ ଆମେ ଆନୁଆଲ୍ ଫଙ୍କସନ୍ ହେବା ପାଇଁ ବୋଲି ଆମେ ଦାବି ରଖୁଛୁ। ଆମର ମେନ୍ ହେଲା ଆଜ୍ଞା, କିଛି ଆମର ତ 3 ବର୍ଷ ଧରି ଆନୁଆଲ୍ ଫଙ୍କସନ୍ ହେଇନଥିଲା, ପୁଣି ଆମେ ଏବେ ଆନୁଆଲ୍ ଫଙ୍କସନ୍ ହେବା ପାଇଁ ଚାହୁଁଛୁ। Annual function, sports, dramatic function, କଳା, ନୃତ୍ୟ, ସଙ୍ଗୀତ ସବୁ ପ୍ରକାର କାର୍ଯ୍ୟ ହେଲେ ଆମମାନଙ୍କ ଯୁବମାନଙ୍କର, ଛାତ୍ରମାନଙ୍କର ଯେଉଁକି କଳା ସମସ୍ତେ ପରିବେଷଣ କରିପାରିବେ। ଆଉ ଆମର ପୁଣି ସବୁ ସାଂସ୍କୃତିକ ଯାହା ହେଇଥିବ, ଆମର ଏଇଟା ହେଉଛି ଦକ୍ଷିଣାଞ୍ଚଳ ଗଞ୍ଜାମ ଜିଲ୍ଲାରେ ସବୁ ପ୍ରକାର କଳା, ନୃତ୍ୟ, ସଙ୍ଗୀତରେ ପ୍ରଥମ। ତେଣୁ ଆମେ ଚାହୁଁଛୁ ଯେ ପୁଣି ଆମ କଲେଜରେ ସବୁ ଆମ ୟୁନିଭର୍ସିଟି, ଯାହାକି ଆମର ଏଇ ଯେଉଁ ଖଲ୍ଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ ଆନୁଆଲ୍ ଫଙ୍କସନ୍, ସ୍ପୋର୍ଟସ୍ ମିଟ୍ ସବୁ ହେବା ପାଇଁ ବୋଲି ଆମ ଭିସି ମହୋଦୟ ଆଦେଶ ଦିଅନ୍ତୁ। ପୁଣି ଆମମାନଙ୍କର ଛାତ୍ରମାନଙ୍କର କଥା ସେ ଶୁଣି ଆମମାନଙ୍କର ଆନୁଆଲ୍ ଫଙ୍କସନ୍ ହେବା ପାଇଁ ବୋଲି ଆମେ ଦାବି ରଖିଛୁ।
ଆପଣ ଭିସିକୁ କେବେ ଭେଟିଥିଲେ?
ଆଜ୍ଞା, ଆମେ ଭିସିକି ଭେଟିଥିଲୁ ଆର ଶନିବାର ଦିନ ଭେଟିଥିଲୁ। ତାଙ୍କୁ ଦାବିପତ୍ର ଦେଇଥିଲୁ ଯେ ସାର୍, ଆମର ବିଗତ 3 ବର୍ଷ ଧରି ଆନୁଆଲ୍ ଫଙ୍କସନ୍ ହେଉନି, ପୁଣି ପିଲା ସମସ୍ତେ ପଛେଇ ଗଲେଣି କଳା, ନୃତ୍ୟ, ସଙ୍ଗୀତରେ। କାହିଁକିନା ଏବେ ତ ସବୁ ପ୍ରକାର ପରମିସନ୍ ଆସିଛି, ସବୁ ପ୍ରକାର କାର୍ଯ୍ୟକଳାପ ହେଉଛି ଆମର ଓଡ଼ିଶା ଭିତରେ, ପୁଣି ଆମର ବି ଆନୁଆଲ୍ ଫଙ୍କସନ୍, ଆନୁଆଲ୍ ସ୍ପୋର୍ଟସ୍ ବି ହେଉ ବୋଲି ଆମେ ଦାବି ଜଣାଇଥିଲୁ।
ଭିସି ମହାଶୟ କ'ଣ କହୁଛନ୍ତି?
ଭିସି ମହାଶୟ ତ ଏବେ ତ 7 ଦିନ ହେଇକି ଆଜି 8 ଦିନ ହେଲାଣି, ସେ କିଛି କାହିଁ କିଛି କହିନାହାନ୍ତି। ଭିସି ମହାଶୟ କିଛି କହିନାହାନ୍ତି। ଆମର ତ ଓଡ଼ିଶା ସରକାର ନବୀନ ପଟ୍ଟନାୟକ କହିଛନ୍ତି ସବୁ ପ୍ରକାର କାର୍ଯ୍ୟ ହେଉଛି, କାହିଁକିନା ଆମର ଓଡ଼ିଶା ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ସେ ସବୁ କାର୍ଯ୍ୟ ପାଇଁ ଛାତ୍ରମାନଙ୍କର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ନା ସବୁ କାର୍ଯ୍ୟକଳାପ ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ପାଇଁ ସବୁ ସେ ଆଦେଶ ଦେଇଛନ୍ତି ଯେ ପିଲାମାନଙ୍କୁ ଆଗେଇ ନିଅ, କ୍ରୀଡ଼ା ସଂସ୍କୃତିରେ ସବୁରେ ସେ ଆଗେଇ ନିଅ ବୋଲି କହିଛନ୍ତି। କିନ୍ତୁ ଭିସି ମହୋଦୟ କାହିଁ କିଛି ଉତ୍ତର ଦେଇପାରୁନାହାନ୍ତି, କେବେ ଆନୁଆଲ୍ ଫଙ୍କସନ୍ ହେବ ନା ଆମର ସବୁ ପ୍ରକାର ଆନୁଆଲ୍ ସ୍ପୋର୍ଟସ୍, ଡ୍ରାମାଟିକ୍ ଫଙ୍କସନ୍ ସବୁ ପ୍ରକାର କାର୍ଯ୍ୟ କେବେ ହେବ, ସେ କିଛି ବି ଉତ୍ତର ଦେଇପାରୁନାହାନ୍ତି। ଯେହେତୁ ଆମେ ଦୁଃଖିତ, ସବୁ ଛାତ୍ର ଦୁଃଖିତ ସେ, ତେଣୁ ଆଜି ଆମେ ଡିମାଣ୍ଡ ଜଣାଇବା ପାଇଁ, ଆମର ଡିମାଣ୍ଡ ଯାହା ଅଛି, ଆମ ଦାବି ଯେ ବିଗତ 3 ବର୍ଷ ହେଲାଣି ଆମର ଆନୁଆଲ୍ ଫଙ୍କସନ୍ ହେଇପାରୁନି।
କିନ୍ତୁ ଏବେ ପୁଣି ହଉ, ପୁଣି ଛାତ୍ରମାନଙ୍କ ଭିତରେ ଯାହାକି ଗୋଟେ କଳା ସଂସ୍କୃତି, ତାଙ୍କ ଭିତରେ ଯାହାକି ସ୍ପିରିଟ୍ ଗୋଟେ ଅଛି, ସ୍ପୋର୍ଟସ ସ୍ପିରିଟ୍ କି ଆମର କଳା ବିଜ୍ଞାନର ଯେଉଁଟା ଅଛି, ସେ ସବୁ ପ୍ରଦର୍ଶନ କରିବେ। ପୁଣି ସେମାନଙ୍କୁ ସମସ୍ତଙ୍କୁ ଆଗେଇ ନେବ। ତ ଆମର ଏଇ ତ ଆଗେ ଥିଲା କ୍ଲଷ୍ଟର ୟୁନିଭର୍ସିଟି ପ୍ରଥମେ ଥିଲା, ତାପରେ ଏବେ ହେଲା ୟୁନିଟେରୀ ୟୁନିଭର୍ସିଟି। ୟୁନିଟେରୀ ୟୁନିଭର୍ସିଟି ହେଲା ବେଳେ ମଧ୍ୟ ସେ ଇନାଗ୍ରେସନ୍ କରିନାହାନ୍ତି ଆମ ପ୍ରଫୁଲ୍ଲ ମହାନ୍ତି ମହାଦେବ ସାର୍। ସେ ଭିସି ଆମର ଯାହାକି ଏବେ ବହୁତ ଦିନ ହେଲାଣି କିଛି ସଂସ୍କୃତ କାର୍ଯ୍ୟ ବି କିଛି କରୁନାହାନ୍ତି। ତ ଯାହାକି ଆମେ ବି ଜଏନିଂ ବେଳେ ଆମେ ଯାହା ପଇସା ଦେଇଥିଲୁ, ପଇସା ଆମର ଆନୁଆଲ୍ ସ୍ପୋର୍ଟସ୍ ପାଇଁ, ଆନୁଆଲ୍ ଫଙ୍କସନ୍ ପାଇଁ, ଡ୍ରାମାଟିକ୍ ଫଙ୍କସନ୍ ପାଇଁ ଦେଇଥିଲୁ। ହେଲେ ସେ ପଇସା କୁଆଡ଼େ ଗଲା? ସେ ପଇସା କୁଆଡ଼େ ଗଲା, କ'ଣ ହେଲା, କିଛି ବି ସେ କହୁନାହାନ୍ତି। ତ ଆମେ ଉତ୍ତର ମାଗୁଛୁ ଆମ ଭାଇସ୍ ଚାନ୍ସେଲରଙ୍କୁ, ଯିଏ ଆମ କୁଳପତି ଅଛନ୍ତି, ସେ ତୁରନ୍ତ ଆମର ଆନୁଆଲ୍ ଫଙ୍କସନ୍ କରନ୍ତୁ ଏବଂ ପିଲାଙ୍କ ଭିତରେ ଯାହା ସ୍ପିରିଟ୍ ଆମର ଅଛି, କଳା ସଂସ୍କୃତି ବିଜ୍ଞାନର ଯାହାକି ଗୋଟେ କଳା ଅଛି, ସେଇ କଳା ସମସ୍ତେ ପ୍ରଦର୍ଶନ କରିବେ। ପୁଣି ସମସ୍ତଙ୍କୁ ଏଟା କଲେ ଯଦି ଭିସି କହିବେ ଆମର ଏବେ ଆନୁଆଲ୍ ଫଙ୍କସନ୍ ହେଇପାରିବନି, ତାହେଲେ ଏଇ ଦାବି, ଏଇ ଡିମାଣ୍ଡ ଆମର ଚାଲୁ ରହିବ। ଆଗାମୀ ଦିନରେ ଆହୁରି ଏଇ ଯେଉଁ ଯାହା ଡିମାଣ୍ଡ ଅଛି ଛାତ୍ରମାନଙ୍କର, ଖଲ୍ଲିକୋଟ ୟୁନିଟରୀ ୟୁନିଭର୍ସିଟିର ଆମର ଯେତିକି ଆମ ଷ୍ଟୁଡେଣ୍ଟସ୍ ଅଛୁ, ଆହୁରି ଲଢ଼ିବୁ, ହେଲା ପର୍ଯ୍ୟନ୍ତ ଲଢ଼ି ହିଁ ରହିବୁ।
ଆଚ୍ଛା, ଆପଣ ଭିସିଙ୍କର ମତାମତ ନେଇକିରି ସିଏ ଯେଉଁଟା କହିବେ, ଆପଣ ସେ ପ୍ରକାର ରାଜି ହେଇକିରି କରିପାରିବେ ସାଂସ୍କୃତିକ କାର୍ଯ୍ୟକ୍ରମ?
ନିଶ୍ଚିନ୍ତ ଭାବରେ କରିପାରିବୁ ଆଜ୍ଞା। ଯଦି ଭିସି କହିବେ ଆପଣମାନେ ଡିଷ୍ଟାନ୍ସରେ ଫଙ୍କସନ୍ କରନ୍ତୁ, ତାହେଲେ ଆମେ ରାଜି। ଆପଣ ଯେମିତି କହିବେ ଆମେ ସେମିତି ଆସିକି ଆମେ ଆମ କଳାକୁ।
ଟିକେ ପରିଚୟ ଦେବେ?
ମୋ ନାଁ ପ୍ରିୟାଂଶୁ ମେହେର। ମୁଁ computer science department first second year। ଆଜକୁ 3 ବର୍ଷ ହେଇଗଲା, କିଛି ହେଇନି କଲେଜରେ ଏପର୍ଯ୍ୟନ୍ତ। ସବୁ ପିଲା ଅଛନ୍ତି କି କେମିତି କଲଚରାଲ ପ୍ରୋଗ୍ରାମ ଗୋଟେ ହେଲେ ସମସ୍ତେ ଖୁସି ହେବେ। ପିଲାଙ୍କ ସମସ୍ତ ଉପକାରିତା ବଢ଼ିଯାଇଛି, ସେଥିପାଇଁ କିଛି ହେଲେ ଏକା ସମସ୍ତେ ଖୁସି ହେବେ। ଏବେ କରୋନା କଟକଣା ଥିଲା ବୋଲି ସମସ୍ତେ କରୁନଥିଲେ, କିନ୍ତୁ ଏବେ ଟିକେ ଫ୍ରି ହେଲା ଆଉ ଗଭର୍ଣ୍ଣମେଣ୍ଟ ବି ଟିକେ ରୁଲ୍କୁ ଏଇଟା କରିଛି। ସେଥିପାଇଁ ଟିକେ ଆମେ ଚେଷ୍ଟା କରୁଛୁ ସେଇଟା କେମିତି ହେବ ବୋଲି ସେଇଟା ଆଉ।
ଆପଣଙ୍କର ଡିମାଣ୍ଡ ହେଉଛି ଯେ ନିହାତି ଆମକୁ ଏହା କରିବା ଦରକାର।
ହଁ, ସେଇଟା ଏକା ଆମର ଡିମାଣ୍ଡ।
ଆଉ ଯଦି ନ ହୁଏ, ଯଦି ରାଜି ନ ହୁଅନ୍ତି, ନ କରନ୍ତି, ତାହେଲେ ଆପଣ କ'ଣ କରିବେ?
ଆମେ ଯିବୁ, ଭିସି ପର୍ଯ୍ୟନ୍ତ ଚାଲି ଚାଲି ଯିବୁ।
ପରିଚୟ ଦେବେ?
ମୋ ନାଁ ହେଉଛି ସୌମେନ୍ଦ୍ର ସାମନ୍ତରାୟ। ମୋର +3 ଥାର୍ଡ଼ ଇୟର୍ ଏବେ ଚାଲିଛି। ଆମର ଦାବି ଏତିକି ଯେ ଏପର୍ଯ୍ୟନ୍ତ 3 ବର୍ଷ ହେଲାଣି କୋଭିଡ଼ ପାଇଁ ହଁ ବନ୍ଦ ଅଛି ସତ କଥା, କିନ୍ତୁ ଏବେ ଯେଉଁ ସିଚୁଏସନ୍ ହ୍ୟାଣ୍ଡେଲ୍ ହେଲାଣି ସେ ଅନୁସାରେ ଆମର 2 ବର୍ଷ ହେଲାଣି କୌଣସି ଆନୁଆଲ୍ ଫଙ୍କସନ୍ କି କୌଣସି ଆନୁଆଲ୍ ସ୍ପୋର୍ଟସ୍ ଏପର୍ଯ୍ୟନ୍ତ ହେଇନି କି କଲଚର୍ କିଛି ଜିନିଷ ହେଇନି। ତ ସେ ଅନୁସାରେ ଆମେ ମାନେ ଦାବି କରିବାକୁ ଚାହୁଁଛୁ ଯେ ଆମର କିଛି ନା କିଛି ଗୋଟେ ଆମର କଲେ ଆନୁଆଲ୍ ଫଙ୍କସନ୍ କି ଆମର ଲାଷ୍ଟ ଇୟର୍ ଏଇଟା, ତ ଏଇ କିଛି ଆନୁଆଲ୍ ଫଙ୍କସନ୍ କଲେ ତା ଦ୍ୱାରା ଆମେ କିଛି ଉପକୃତ ହେବୁ। ତ ଭିସି ସାର୍ଙ୍କୁ ଆମେ କହିଥିଲୁ, ତ ସେ ବିଷୟରେ ସିଏ ଡିସିସନ୍ ନେଇକି କହିବେ ବୋଲି କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଆମକୁ ମତାମତ ମିଳିନାହିଁ। ତ ଯେପର୍ଯ୍ୟନ୍ତ ଆମକୁ ନ ମିଳିଛି, ଆମେ ଏଇ ଜିନିଷଟା ଜାରି ରଖିବୁ।
ଆପଣଙ୍କର ପରିଚୟ ଦେବେ?
ମୁଁ ଏମ୍ ସୁବ୍ରତ କୁମାର। ଆମେ ସେଦିନ ଭିସି ପାଖକୁ ଗତ 8 ତାରିଖରେ ଯାଇଥିଲୁ। ଆମେ ଆମର ଦାବିପତ୍ର ଜଣାଇଥିଲୁ। ଆମ ପରିସରରେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍, ଦିଗନ୍ତ ନିଉଜ୍ ଚ୍ୟାନେଲ୍ ବାଲା ବି ଥିଲେ ସେଇଠି। ସାର୍ଙ୍କୁ କହିଥିଲୁ, ସେ କହିଥିଲେ ଗୋଟେ ସପ୍ତାହ କି 5 ଦିନ ଭିତରେ କ'ଣ ଜଣାଇବେ, କିନ୍ତୁ ତାଙ୍କ ହାତରୁ କିଛି ରେସ୍ପନ୍ସ ଆସିନି ସାର୍ଙ୍କ ପକ୍ଷରୁ। ତେଣୁ ଆମେ ଗୋଟେ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଜଣାଇବା ପାଇଁ ବୋଲି ଆମେ ଏଇଟା ଗୋଟେ ରାଲି ବାହାର କରିଛୁ ଆଉ।
ଆଚ୍ଛା, ଆପଣଙ୍କର ଡିମାଣ୍ଡ କ'ଣ ଥିଲା?
ଆମ ଡିମାଣ୍ଡ ଥିଲା ଆନୁଆଲ୍ ଫଙ୍କସନ୍ ହଉ, ସ୍ପୋର୍ଟସ୍ ହଉ, ଏ କଲଚରାଲ ଆକ୍ଟିଭିଟି ନହେଲେ କ'ଣ କଳାକାର ବାହାରିବେ ନା ଗୋଟେ ଖେଳାଳି ବାହାରିବେ ଆଉ କ'ଣ କଲଚରରେ? ସେଇଟା ବି ତାଙ୍କ ପାଇଁ ଗୋଟେ ଏଜୁକେସନ୍ ଟାଇପ୍ର ହେଲା ନା। ଏବେ ଯଦି ଜଣେ, ସମସ୍ତେ କ'ଣ ପାଠ ପଢ଼ାରେ ଭଲ ଥାନ୍ତି, ଜଣେ କିଏ କଲଚରାଲ ଆକ୍ଟିଭିଟି ଭଲ ଥିବ, ହଁ, ସେ ଇଣ୍ଟରେଷ୍ଟ ସେ ପିଲା ପାଇଁ ସେଇଟା ଗୋଟେ ଭଲ ହେଲା, ତାର ଅପରଚ୍ୟୁନିଟି ମିଳିଲା, ସେ ତାରୁ ଆଗକୁ ଯାଇପାରିବ।
ଯାହାର ଯୋଉଟା ଥିବ।
ସେଇପରି ଆଉ କଲଚରାଲ ଆକ୍ଟିଭିଟି, ତାପରେ ସ୍ପୋର୍ଟସ୍ ଏସବୁ ବନ୍ଦ ହେଲେ ପିଲାର ଟ୍ୟାଲେଣ୍ଟଟା ଦବିଯିବ, ପିଲା ଉପରକୁ ଉଠି ପାରିବେନି। ସେଥିପାଇଁ ଆମଙ୍କର ଭିସିଙ୍କୁ ଅନୁରୋଧ, ଭିସି ସେ କିଛି ତ ଉତ୍ତର ଦେଇନାହାନ୍ତି, ସେଥିପାଇଁ ଆମେ ବାହାରିଛୁ ଏବେ ଆଉ।
ଆଚ୍ଛା, ଆପଣଙ୍କର ଯେଉଁ କରିଛନ୍ତି, ଯାହାଟା କରୁଛନ୍ତି, ସିଏ ତାଙ୍କୁ ଯଦି ଭିସିକୁ ଆପଣ ବୁଝି ସୁଝି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କର ଆଶା ଅଛି କି ନାହିଁ?
ଆମେ ତ ରେଡ଼ି ଅଛୁ କାର୍ଯ୍ୟ କରିବା। ଯଦି କ'ଣ ଗାଇଡ଼ଲାଇନ୍ ଦେଲେ ବି ଆମେ ସେ ଗାଇଡ଼ଲାଇନ୍ ଫଲୋ କରିକି ଆମେ ଫଙ୍କସନ୍ କରିବୁ, କିନ୍ତୁ ସେ ପ୍ରଥମେ ପରମିସନ୍ ଦେବାର ଅଛି ନା। ଏବେ ବହୁତ ପ୍ରକାର ଆକ୍ଟିଭିଟି ହେଉଛି। ଏବେ ମ୍ୟାରେଜ୍ ଫଙ୍କସନ୍ କୁହ କି କଲଚରାଲ ଆକ୍ଟିଭିଟି, ନହେଲେ ସ୍ପୋର୍ଟସ୍, ଇଲେକ୍ସନ୍ ପାଇଁ ଏବେଠୁ ବି ଲୋକ ବାହାରିଲେଣି। ତାପରେ ଏବେ ଇଏ ଯେଉଁ ଖେଳ ଖେଳ କାର୍ଯ୍ୟକ୍ରମ ଏବେ ସେସବୁ ବି ହେଇପାରୁଛି।
ସବୁଗୁଡ଼ାକ କାର୍ଯ୍ୟକ୍ରମ।
ଆଉ ତ ସାମାନ୍ୟ ଆନୁଆଲ୍ ଫଙ୍କସନ୍ ଆମେ ବାହାରେ କରିବୁ ନା ରାସ୍ତା ଉପରେ କରିବୁ? କଲେଜ ଭିତରେ ଦେବ, ଆମେ ଏଠି ସୋସିଆଲ ଡିଷ୍ଟାନ୍ସ ରଖିକି କରିବୁ ନା। ଆଉ ସେଇଟା ପରମିସନ୍ କ'ଣ ପାଇଁ ନାହିଁ, ଆମେ ସେଇଟା କହୁଛେ।
ଠିକ୍ ଅଛି, ଧନ୍ୟବାଦ।
ଆନୁଆଲ ଫଙ୍କସନ ହେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆନୁଆଲ ସ୍ପୋର୍ଟସ ହବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ବିସି ତମେ ମାନି ନିଅ। କଳା।
ଆପଣଙ୍କର ପରିଚୟ ଟିକେ ଦେବେ?
ବିକାଶ ଗୌଡ଼, ମୁଁ +3 ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ हूँ। ଆମେ ଏଇଠି ଠିଆ ହେଉଛୁ କାରଣ ଏଇକି ଯେ ସେ ଆମେ ଯେଉଁ ପଇସା ବାନ୍ଧୁଛୁ 3 ବର୍ଷ ହେଲା, ସେ ପଇସା କୁଆଡ଼େ ଯାଉଛି? ପିଲାମାନେ ତ ଆନୁଆଲ୍ ଫଙ୍କସନ୍ ପାଇଁ ଏଇଟା ପାଇଁ ପଇସା ବାନ୍ଧୁଛନ୍ତି, ସେ ପଇସାର କିଛି କାର୍ଯ୍ୟକାରୀ ହେଉନି। ତେବେ ପିଲାମାନେ କରିବେ ତ କ'ଣ କରିବେ?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।